ଜୁନ୍ 7, 2023ରେ live stock animal bill draft କରାଯାଇଥିଲା Ministry of Fisheries and Animal Husbandry ତରଫରୁ, ଯେଉଁଟାକି ଗୋଟେ ମାତ୍ରାରେ ପଶୁମାନଙ୍କର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ପାଇଁ ବିଲ୍ଟି ଡ୍ରାଫ୍ଟ କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ତତ୍କ୍ଷଣାତ୍ ଲୋକମାନେ ଏହାକୁ ତୀବ୍ର ବିରୋଧ କରିଥିଲେ। ସାଧାରଣ ଜନତାଠୁ ଆରମ୍ଭ କରି ଜୈନ ସମାଜ, କିଷାନ ସଂଘ, ଏଭଳି ବହୁତ ମାତ୍ରାରେ ସେଲିବ୍ରିଟି, ଇଭେନ୍ କ୍ରିକେଟର ସମସ୍ତେ ଏହାକୁ ବିରୋଧ କରିଥିଲେ। କାହିଁକି ନା ଆଜ୍ୟୁମ୍ କରାଯାଉଥିଲା ଯେ ଆନିମଲ ମାନଙ୍କୁ ଏଇ ବିଲ୍ ଅନୁସାରେ ଆଜ୍ ଆନ୍ ଅବଜେକ୍ଟ ବା ଗୋଟେ ପ୍ରଡକ୍ଟ ହିସାବରେ ଟ୍ରିଟ୍ କରାଯିବ ଆଉ ତାଙ୍କୁ ଇମ୍ପୋର୍ଟ ଏକ୍ସପୋର୍ଟ କରାଯିବ, ଯେଉଁଟାକି ଆମର ମଣିଷର ଯେଉଁ ପଶୁମାନଙ୍କ ପ୍ରତି ଗୋଟେ ସମ୍ବେଦନଶୀଳତା ଥାଏ, ଇମୋସନ ଥାଏ, ତ ତାକୁ ଏଇଟା ବହୁତ ମାତ୍ରାରେ ସେଣ୍ଟିମେଣ୍ଟ, ତାର ସେଣ୍ଟିମେଣ୍ଟ ଇମୋସନକୁ ବହୁତ ମାତ୍ରାରେ ଆଘାତ ଦେଉଥିବାରୁ ଲୋକମାନେ ସମସ୍ତେ ୟାକୁ ଖୁଲମ ଖୁଲା ବିରୋଧ କରିଥିଲେ। ସୋସିଆଲ ମିଡ଼ିଆ, ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ ସମସ୍ତେ ଭିଡ଼ିଓ ଅପଲୋଡ କରିକି ୟାକୁ ବିରୋଧ କଲେ। ଆଉ ଇଭେନ୍ ଟ୍ୱିଟରରେ ଟ୍ରେଣ୍ଡ ବି ଚାଲିଲା, "Say no to livestock animal bill"। ଆଉ ମିନିଷ୍ଟ୍ରି ଯେଉଁ ଡ୍ରାଫ୍ଟ କଲାବେଳେ ସମୟ ମାଗିଥିଲେ ଯେ 10 ଦିନ ଲୋକମାନେ ୟା ଉପରେ ସଜେସନ୍ ଦିଅନ୍ତୁ। ତ ଲୋକମାନେ ବହୁତ ମାତ୍ରାରେ ମେଲ୍ କରିକି, ଇଭେନ୍ ପିଏମ୍ଙ୍କୁ ମେଲ୍ କରିକି ଏଇ ଜିନିଷଟାକୁ ବନ୍ଦ କରିବା ପାଇଁ ବହୁତ ମାତ୍ରାରେ ଦାବି କରିଥିଲେ। ଆଉ ଫଳସ୍ୱରୂପ ଜୁନ୍ 21ରେ ଏହି ଡ୍ରାଫ୍ଟଟିକୁ ୱିଡ୍ର କରିନେଇଛି ମିନିଷ୍ଟ୍ରି ଆଉ କହିଛି ଯେ ଆମକୁ ଅଧିକ ଟାଇମ୍ ଆଉ କନସଲଟେସନ୍ ଆମେ ଲୋକଙ୍କ ସହିତ କଲା ପରେ, ଏକ୍ସପର୍ଟମାନଙ୍କ, ଏ ବିଲ୍ଟିକୁ ଆମେ ଆଗକୁ ଆଣିବୁ। କାରଣ ସିଏ ବିଲ୍ରେ ବହୁତ ସାରା ଜିନିଷ ଇନକ୍ଲୁଡ କରିଥିଲେ, ଯେଉଁଟାକି ଲୋକମାନଙ୍କୁ ସେ ଠିକ୍ ଭାବରେ ପହଞ୍ଚାଇ ପାରିନଥିଲେ ଇନଫର୍ମେସନ୍। ତ ଯାହା ବି ହଉ, ଗୋଟେ ଷ୍ଟେପ୍, ସମସ୍ତେ ମିଶିକି ପ୍ରୋଟେଷ୍ଟ, ଗୋଟେ ଡିଜିଟାଲ ପ୍ରୋଟେଷ୍ଟ, ଆଉ ଇଭେନ୍ ରୋଡ ଉପରେ ବି ବହୁତ ସାରା ଲୋକ ଯାଇଛନ୍ତି। ତ ଏଇ ଜିନିଷଟିକୁ ବନ୍ଦ କରିପାରିଲେ, ଯେଉଁଭଳି ଭାବରେ କ୍ରୂରତା ଗୋଟେ ପଶୁମାନଙ୍କ ପ୍ରତି ହେଇଥାନ୍ତା। ତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଭାରତରେ ଲାଇଫ୍ ଷ୍ଟକ୍ ଇଣ୍ଡଷ୍ଟ୍ରି କେମିତି ଅଛି, ଏହାର ଇତିହାସ ଆଉ ଏହାର ବର୍ତ୍ତମାନ କରେଣ୍ଟ ସିଚୁଏସନ୍, ଆଉ ଲାଇଫ୍ ଷ୍ଟକ୍ ଇଣ୍ଡଷ୍ଟ୍ରିର ଭାରତର ଅର୍ଥନୀତି ପ୍ରତି କ'ଣ ଅବଦାନ ରହୁଛି, ଆଉ ଏ ବିଲ୍ ଦ୍ୱାରା କ'ଣ କ'ଣ ବେନିଫିଟ୍ ମିନିଷ୍ଟ୍ରି କରିବା ପାଇଁ ଯାଉଥିଲେ, ଆଉ କ'ଣ ଇମ୍ପୋର୍ଟ ଏକ୍ସପୋର୍ଟ ସହିତ ଆଉ କ'ଣ କ'ଣ ଜିନିଷ ଥିଲା? ଯଦି ଆପଣ ଜାଣିନାହାନ୍ତି, ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ଆଉ ଲାଇକ୍ କରି ଭିଡ଼ିଓଟି ଆଗକୁ ଦେଖନ୍ତୁ। ଲାଇଫ୍ ଷ୍ଟକ୍ ଭାରତର ଇକୋନୋମିକୁ 5% କଣ୍ଟ୍ରିବ୍ୟୁଟ୍ କରେ ଆଉ 80 ମିଲିୟନରୁ ବି ଅଧିକ ଫାର୍ମରମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଥାଏ। ଗୋଟେ ଇନ୍ସୁରାନ୍ସ ଭଳି କାମ କରିଥାଏ ଚାଷୀମାନଙ୍କ ପ୍ରତି। କାରଣ ଯେତେବେଳେ ଫସଲ ହାନି ହେଇଥାଏ, ତ ସେତେବେଳେ ଏଇ ଯେଉଁ ପଶୁପାଳନର ଯେଉଁ ବେନିଫିଟ୍, ଯାହା ବି ଖର୍ଚ୍ଚ ଗୋଟେ ଚାଷୀ ପାଇଥାଏ କ୍ଷୀର ବିକିକି କିମ୍ବା ପଶୁମାନଙ୍କର ଯାହା ବି ଖତ ବିକିକି, ତ ସେଇ ପଇସାଟା ତାକୁ ଆଜ୍ ଏ ଇନ୍ସୁରାନ୍ସ, ଯେତେବେଳେ ଫସଲ ନଷ୍ଟ ହେଇଯାଏ, ଆଜ୍ ଏ ଇନ୍ସୁରାନ୍ସ ସେ ପଇସାଟାକୁ ୟୁଜ୍ କରେ। ଆଉ ଏଇ ପଶୁପାଳନ ଇଣ୍ଡଷ୍ଟ୍ରି 2014-15ରେ ଆରାଉଣ୍ଡ 25% କଣ୍ଟ୍ରିବ୍ୟୁଟ୍ କରୁଥିଲା ଆଗ୍ରିକଲଚର ସେକ୍ଟରକୁ। ଆଉ 2020-21ରେ ସେଇଟା ବଢ଼ିକି 30%ରୁ ବି ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛି ଆଗ୍ରିକଲଚର ସେକ୍ଟର। ଷ୍ଟକ୍ ବିଲ୍ଟି ଡ୍ରାଫ୍ଟ କରାଯାଇଥିଲା, ସେଇଟା 1898ର ଯେଉଁ ଆମେଣ୍ଡମେଣ୍ଟ ଥିଲା, ଯେଉଁଟାକି 2001ରେ କରେକ୍ଟ କରାଯାଇଥିଲା, ତ ତାକୁ ଏଇଟା ରିପ୍ଲେସ୍ କରିଥାନ୍ତା, ଯେଉଁଟାକି ପ୍ରି ଇଣ୍ଡିପେଣ୍ଡେଣ୍ଟ ଆଉ ପ୍ରି କନଷ୍ଟିଟ୍ୟୁସନାଲ ଆମର ଥିଲା ଆମେଣ୍ଡମେଣ୍ଟ। ଆକର୍ଡିଂ ଟୁ ICAR, ଭାରତରେ ପାଖାପାଖି 212 ପ୍ରଜାତିର ଲାଇଫ୍ ଷ୍ଟକ୍କୁ ସେମାନେ କାଟାଗୋରାଇଜ୍ କରିଥିଲେ ଜାନୁଆରୀ 2023 ସୁଦ୍ଧା। ଆଉ ଏଇ ବିଲ୍ଟିର ଫାଷ୍ଟ ମୋଟିଭ ଥିଲା ଯେ ଅଧିକରୁ ଅଧିକ ଲାଇଫ୍ ଷ୍ଟକ୍ ମାନଙ୍କୁ କ୍ୟାଟାଗୋରୀ କରିବା, ତାଙ୍କୁ ରେଜିଷ୍ଟର କରିବା, ଯେଉଁଟାକି ବହୁତ ମାତ୍ରାରେ ହେଇପାରେନି। ସେକେଣ୍ଡ ଜିନିଷ ଥିଲା ଯେ ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି ଆନିମଲ ମାନଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ ଆଉ ଆନିମଲ ପ୍ରଡକ୍ଟର ଇମ୍ପୋର୍ଟ ଏକ୍ସପୋର୍ଟକୁ ଆମେ ବଢ଼େଇବା। ଯେତେବେଳେ ଅଧିକ ସଂଖ୍ୟକ ରେଜିଷ୍ଟର ହେବ ଲାଇଫ୍ ଷ୍ଟକ୍, ତ ସେତେବେଳେ ନୂଆ ନୂଆ ସ୍କିମ୍ ବି ଆଣିବା ପାଇଁ ତାଙ୍କର ପ୍ଲାନିଂ ଥିଲା ଯେ ଆମେ ଡେଭଲପମେଣ୍ଟ ପାଇଁ ନୂଆ ନୂଆ ସ୍କିମ୍ ଆଣିବା ଆଉ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସହିତ ତାକୁ କନେକ୍ଟ କରିବା, ଯେମିତିକି ସେ କାମଟା ଆହୁରି ମାନେ କ'ଣ ସହଜ ହେଇଯିବ। ତା ସହିତ ଥିଲା ସେଣ୍ଟ୍ରାଲ ଲାଇଫ୍ ଷ୍ଟକ୍ ୟୁନିଭର୍ସିଟି କରିବା ପାଇଁ ଆଉ ସେମାନଙ୍କୁ ଟ୍ରେଣ୍ଡ କରିବା ପାଇଁ, ଆନିମଲ ଫାର୍ମିଂ ଆଉ ଲାଇଫ୍ ଷ୍ଟକ୍ ମେଣ୍ଟେନ୍ ପାଇଁ ତାଙ୍କୁ ଟ୍ରେଣ୍ଡ କରିବା ପାଇଁ ଗୋଟେ ଏଜୁକେସନାଲ ଷ୍ଟାର୍ଟଅପ୍ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବାର ପ୍ଲାନିଂ ଥିଲା ଏଇ ବିଲ୍ ଅନୁସାରେ। Different type of research conduct କରିକି, ଯେହେତୁ ଗୋଟେ କ'ଣ ୟୁନିଭର୍ସିଟି ହେଉଛି, ତ ତା ଦ୍ୱାରା ରିସର୍ଚ୍ଚ କଣ୍ଡକ୍ଟ କରିକି ଇଣ୍ଡିଆର ଯେଉଁ ଲାଇଫ୍ ଷ୍ଟକ୍କୁ ଗୋଟେ ନ୍ୟୁ ଏରା ସାଇଣ୍ଟିଫିକ୍ ୱାର୍ଲଡକୁ ସେମାନେ ନେଇକି ଯିବା ପାଇଁ ଏ ବିଲ୍ରେ ପ୍ରପୋଜ କରିଥିଲେ। କିନ୍ତୁ ଯଦି ଏତେ ସାରା ଭଲ ଜିନିଷ ଥିଲା, ତ କ'ଣ ଲୋକମାନେ ଏତେ ସାରା ଭଲ ଜିନିଷ ବୁଝିପାରିଲେନି? ଯେଉଁମାନେ ପଶୁପ୍ରେମୀ, ଯେଉଁମାନେ ବୁଦ୍ଧିଜୀବୀ, ସେମାନେ କ'ଣ ଏତେ ସାରା ଭଲ ଜିନିଷ ବୁଝିପାରିଲେନି, ନା ଏତେ ଭଲ ଜିନିଷ ତାକୁ ଆଗରୁ କୁହାଯାଇନଥିଲା, ନା ଏସବୁ ଜିନିଷ ବିଲ୍ରେ ନଥିଲା? ତ ଯେତେବେଳେ ଏଇ ପ୍ରଶ୍ନ ଗୁଡ଼ିକ ଆସୁଛି, ସେ ପ୍ରଶ୍ନକୁ ସବୁକୁ ଏଇ ଯେଉଁ ବିଲ୍ର ଡ୍ରାଫ୍ଟର ଯେଉଁ ଫାଷ୍ଟ ଦୁଇଟି ପଏଣ୍ଟ, ତାକୁ କମ୍ପ୍ଲିଟଲି ଉଡ଼େଇକି ଫୋପାଡ଼ି ଦେଉଛି, ଯେଉଁଟାକି ଆନିମଲ ମାନଙ୍କୁ ମାନେ ଲାଇଭ୍ ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ଇମ୍ପୋର୍ଟ ଏକ୍ସପୋର୍ଟ କରିବା, ପ୍ରଡକ୍ଟକୁ ଇମ୍ପୋର୍ଟ ଏକ୍ସପୋର୍ଟ କରିବା ଠିକ୍ ଅଛି। କାରଣ ଆଜିକା ଡେଟ୍ରେ ପ୍ରାୟ କହିବାକୁ ଗଲେ ଇଣ୍ଡିଆ ହେଉଛି ଲାର୍ଜେଷ୍ଟ ମିଟ୍ ସପ୍ଲାୟର ୱାର୍ଲଡକୁ। ତ ଏଇ ଜିନିଷ ତ ଅଲରେଡ଼ି ହେଉଛି, କିନ୍ତୁ ଯେଉଁଟା ଜୀବନ୍ତ ତାଙ୍କୁ ଇମ୍ପୋର୍ଟ ଏକ୍ସପୋର୍ଟ କରିବା, ତାମାନେ କ'ଣ? ଯଦି ଭାବି ନିଅନ୍ତୁ ଗୋଟେ କୌଣସି ଜୀବକୁ ଆପଣ ବଞ୍ଚିଥିବା ଅବସ୍ଥାରେ ଏକ୍ସପୋର୍ଟ କରୁଛନ୍ତି ଭାରତରେ, ଯେଉଁଟାକି କୁହାଯାଇଥିଲା ଯେ ଜଳପଥ ଦ୍ୱାରା ଏକ୍ସପୋର୍ଟ କରାଯିବ, ମାନେ ଗୋଟେ ମଇଁଷି କିମ୍ବା ଗୋମାତା ଗାଈ, ତାଙ୍କୁ ଯଦି ଏକ୍ସପୋର୍ଟ କରାଯାଉଛି, ତ ତାଙ୍କୁ ବହୁତ ଦିନ ପୂର୍ବରୁ ତାଙ୍କୁ ଭୋକିଲା ରଖିବାକୁ ପଡ଼ିବ। କାରଣ ସେ ଯେତେବେଳେ ଏକ୍ସପୋର୍ଟ ହେଉଛନ୍ତି, ସେ ଜାଗାରେ ସେ ଖାଇଲେ ସେ ତାର ପରିସ୍ରା କରିବ, ତାର ଝାଡ଼ା କରିବ, ସେ ଯାହା ବି କରିବ ତା ଦ୍ୱାରା ଅସନା ହେବ। ତ ସେଥିପାଇଁ ତାଙ୍କୁ ଆଗୁଆ ଭୋକିଲା ରଖାଯାଏ ବହୁତ ଦିନ ପର୍ଯ୍ୟନ୍ତ। ଆଉ ତାକୁ ଯେତେବେଳେ ଟ୍ରାନ୍ସପୋର୍ଟ କରାଯାଏ, ସେ ଟ୍ରାନ୍ସପୋର୍ଟରେ ବି ବହୁତ ଦିନ ଟାଇମ୍ ଲାଗିବ ଯାଇକି ଡେଷ୍ଟିନେସନରେ ପହଞ୍ଚିବାକୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ଜୀବନ୍ତ ଅବସ୍ଥାରେ ଜଣକୁ ନେଇକି ଅଲଗା ଜାଗାରେ ପହଞ୍ଚେଇକି ଆପଣ କ'ଣ ତାଙ୍କର ସେବା କରିବେ ସେଠି, ନା ତାଙ୍କୁ ସେଠି କ୍ଷୀର ଉତ୍ପାଦନ କରିବେ, ନା ତାଙ୍କୁ ଡାଇରେକ୍ଟଲି କହିବାକୁ ଗଲେ ସେଠି ମାରିକିନା ତାଙ୍କୁ ଖାଇବେ? ତ ଏଇ ଜିନିଷକୁ ସହଜରେ ଆମର କ'ଣ ଯେଉଁ ଲୋକ ରହୁଛନ୍ତି ଭାରତର, ସେମାନେ ଗ୍ରହଣ କରିପାରିଲେ ନାହିଁ, ଯେଉଁଟାକି ଗୋଟେ ବହୁତ ଭଲ କଥା। କାରଣ ଗୋଟେ ଜୀବକୁ ବହୁତ ଟର୍ଚର କରିକି ଆପଣ ତାକୁ ଏଠୁ ନେଇକି ତାକୁ ସେଠି ନେଇକି ତାପରେ କ'ଣ କରାଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଏଇଟା କହିବାକୁ ଗଲେ ଗୋଟେ ପଶୁର ଯେଉଁ ମୌଳିକ ଅଧିକାର ତା ଜୀବନ ପ୍ରତି, ତ ତାକୁ ଏଇଟା ମାନେ ଆଘାତ କଲା ଭଳି ଲାଗିଲା। କାରଣ ଆମର ଲୋକ ଏଠି ବହୁତ ଜାଗାରେ ଦେଖିଛନ୍ତି ଯେ ପଶୁମାନଙ୍କୁ ଯେତେବେଳେ ବୁଲା କୁକୁର କୁହାଯାଉଛି, ବୁଲା ଗାଈଗୋରୁ କହିକି ତାଙ୍କୁ ଯେତେବେଳେ ଉଠେଇକି ନିଆଯାଉଛି ଗାଡ଼ିରେ, ତ ତାପରେ ତାଙ୍କର କ'ଣ ହେଉଛି ସେ ଜିନିଷ କେହି ଜାଣୁନାହାନ୍ତି। ଯଦି ଗୋଟେ ଜାଗାରେ 1000ଟା ଗାଈକୁ, 1000ଟା କୁକୁରକୁ ଉଠେଇ ନିଆଯାଉଛି, ତାପରେ ତାଙ୍କୁ ନେଇ କୋଉଠି ରଖାଯାଉଛି, ସେଠି 10ଟା କୁକୁର ଗାଈ ବି ମିଳୁନାହାନ୍ତି। ହଁ, କିଛିଟା ଜାଗାରେ ଠିକ୍ସେ ରଖାଯାଉଛି, ବଟ୍ ଅନ୍ୟ କିଛି ଜାଗାରେ ତାଙ୍କୁ ବିକ୍ରି କରିଦିଆଯାଉଛି ଆଉ ତାଙ୍କର ମାଂସକୁ କାଟିକି ଏକ୍ସପୋର୍ଟ ବା ଲୋକମାନେ ଖାଉଛନ୍ତି। ତ ଏ ଜିନିଷକୁ ବହୁ ମାତ୍ରାରେ ଲୋକ ପ୍ରତିବାଦ କରିଥିଲେ, ଆଉ ଯେଉଁଟାକି ମେନ୍ ରିଜନ୍ ଥିଲା ବିଲ୍ଟିର ଡ୍ରାଫ୍ଟକୁ ମାନେ କ'ଣ ବୟକଟ୍ କରିବା ପାଇଁ ବା ତାକୁ ବନ୍ଦ କରିବା ପାଇଁ ଲୋକମାନେ ଆଗକୁ ଆସିଥିଲେ। ଏ ଗୋଟେ ରିଜନ୍ ହିଁ କାଫି ଥିଲା ଯେ ବିଲ୍ଟିକୁ କମ୍ପ୍ଲିଟଲି ଲୋକଙ୍କ ଆଗରୁ ଅସାମ୍ବିଧାନିକ ତାକୁ କରିବା ପାଇଁ ଏ ରିଜନଟା କମ୍ପ୍ଲିଟଲି ଥିଲା। ଭାରତରେ ଯେଉଁ ଲାଇଫ୍ ଷ୍ଟକ୍ ରହୁଛି, ତାର ପୋଟେନ୍ସିଆଲ କମିଯିବ। କାରଣ ଯେତେବେଳେ ଏକ୍ସପୋର୍ଟ ହେଉଛି, ଯେହେତୁ ଡିମାଣ୍ଡ ରହୁଛି, ଭାରତ ଏକ୍ସପୋର୍ଟ କରୁଛି, ତ ଡିମାଣ୍ଡରେ ଯେତେବେଳେ ଏକ୍ସପୋର୍ଟ ହେଇଯାଉଛି, ତ ଏଇ ଜାଗାରେ ଆମର ଏଠି ଯେତେବେଳେ ସପ୍ଲାଏ କମିଯିବ, କାରଣ ଯେତେବେଳେ ଯୋଉଠି ଅଧିକ ପ୍ରାଇସ୍ ପାଉଛନ୍ତି ସେ ଜାଗାକୁ ସପ୍ଲାଏ ସେମାନେ କରିଦେବେ, ତ ଭାରତରେ ଆମର ସପ୍ଲାଏ କମିଯିବ। ସପ୍ଲାଏ କମିଗଲେ ଏଠି ଯେତେବେଳେ ଲୋକମାନେ ଖୋଜିବେ, ସେ ଜାଗାରେ ଠିକ୍ସେ ସେମାନେ କ'ଣ ତାଙ୍କର ଯେଉଁ ପୋଟେନ୍ସିଆଲ ମାର୍କେଟର ସେଇଟା ପାଇବେନି। ତ ସେଥିପାଇଁ ବି ଲୋକମାନେ ବିରୋଧ କଲେ। ମାନେ ମୋର ଏଠି ପର୍ସନାଲ ମତାମତ ଯଦି ମୁଁ ରଖିବି, ମାନେ ଦୁଇଟା ପଏଣ୍ଟ ଅଫ୍ ଭ୍ୟୁ। କିଛି ଲୋକ କହୁଛନ୍ତି ଯେ ଆମେ ଇମ୍ପୋର୍ଟ ଏକ୍ସପୋର୍ଟ ଏଇଥିପାଇଁ କରିବାକୁ ଦେବାନି ଯେ ଆମେ ପଶୁମାନଙ୍କୁ ଭଲ ପାଉଛୁ, ତାଙ୍କ ଜୀବନ ଆମ ସହିତ ମିଶିକି ସେମାନେ ବଞ୍ଚୁଛନ୍ତି, ତାଙ୍କ ଜୀବନ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ କିଛି ରିଜନ୍ ମେ ବି ହେଇପାରେ ଯେ ଆମ ଜାଗାରୁ ଯଦି ଆପଣ ପଶୁମାନଙ୍କୁ ସବୁ ଏକ୍ସପୋର୍ଟ କରିଦେବେ, ତ ଆମ ଖାଇବା ପାଇଁ ସେତିକି ପୋଟେନ୍ସିଆଲ ମାର୍କେଟରେ ରହିବନି, ଯେଉଁଟାକି ମେ ବି ହେଇଥାଇପାରେ, ନ ବି ହେଇଥାଇପାରେ। ବଟ୍ ଦୁଇଟା ରିଜନ୍ ୟା ପଛରେ ରହୁଛି, ଯେଉଁଟାକି ପ୍ରୋଟେଷ୍ଟ କରାଗଲା ଡିଜିଟାଲି ଆଉ ମେଲ୍ ଲେଖାଗଲା, ତାଙ୍କର କମ୍ପ୍ଲେନ୍ ଦିଆଗଲା, ଯାହାଦ୍ୱାରା କି ଏଇ ଜିନିଷଟି ବନ୍ଦ ହେଇଛି। କିନ୍ତୁ ଭାରତରେ ଲାଇଫ୍ ଷ୍ଟକ୍ ବା ପଶୁପାଳନ ଏସବୁ ଜିନିଷ ଯେଉଁ ହେଉଛି, ତ ତାର ଆଜି କଣ୍ଡିସନ ସେତେଟା ଭଲ ନାହିଁ, ଯେଉଁଥିପାଇଁ କି ବିଲ୍ଟା ପ୍ରାୟ ଆସୁଥିଲା, ମାନେ ଡ୍ରାଫ୍ଟ କରାଯାଇଥିଲା। ତ ଏଇ ସିଚୁଏସନ୍ ହେବାର ବହୁତ ସାରା କାରଣ ଅଛି, ଯେମିତିକି ଟ୍ରାନ୍ସପରେନ୍ସି ନାହିଁ। ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଥିକି ଟ୍ରାନ୍ସପରେନ୍ସି ନାହିଁ, ମାନେ ଲୋକ କେତେ ମାତ୍ରାରେ ପଶୁପାଳନ କରୁଛନ୍ତି ସେ ଇନଫର୍ମେସନଟା ମିନିଷ୍ଟ୍ରି ପାଖରେ, ଗଭର୍ଣ୍ଣମେଣ୍ଟ ପାଖରେ ସଠିକ ଭାବରେ ପହଞ୍ଚି ପାରୁନାହିଁ। ବହୁତ ସାରା ସେଠୁ କିଛି ସ୍କିମ୍ ଆସୁଛି, ତ ସେ ସ୍କିମ୍ଟା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ସେ ଟ୍ରାନ୍ସପରେନ୍ସିକୁ ମାନେ ଆହୁରି ଅଧିକ କ୍ଲିଅର କରିବା ପାଇଁ, ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ବିଲ୍ଟି ଡ୍ରାଫ୍ଟ କରାଯାଇଥିଲା। ନେକ୍ସଟ ହେଉଛି ଯେଉଁ କମ୍ୟୁନିକେବଲ୍ ଡିଜିଜ୍, ଯେଉଁ ମାନେ ରୋଗ ପଶୁମାନଙ୍କୁ ସ୍ପ୍ରେଡ୍ ହେଇଥାଏ ବହୁତ ମାତ୍ରାରେ, ଆପଣ ଦେଖିଥିବେ ଲମ୍ପି ଭାଇରସ୍ ହେଲା, ଏମିତି ବହୁତ ପ୍ରକାର ରୋଗ, ଫାଟୁଆ, ବହୁତ ପ୍ରକାର ରୋଗ ଯେଉଁ ପଶୁମାନଙ୍କୁ ହେଇଥାଏ, ତାର ପ୍ରତିକାର କରିବା ପାଇଁ ଏ ବିଲ୍ଟି ପ୍ରେରିତ ହେଇଥିଲା ଯେ ଏ ବିଲ୍ ଦ୍ୱାରା ତାର ପ୍ରତିକାରଟା ଆହୁରି ଅଧିକ ମାତ୍ରାରେ କରାଯାଇପାରିବ। ନେକ୍ସଟ ହେଉଛି ଭେଟେରିନାରୀ ଆମ୍ବୁଲାନ୍ସ ସେବା ତତ୍କ୍ଷଣାତ୍ ଯୋଗାଇ ଦେବା ପାଇଁ ବିଲ୍ ଦ୍ୱାରା ପ୍ରସ୍ତାବ ଦିଆଯାଇଥିଲା ଯେ ଯେକୌଣସି ସ୍ଥାନରେ ଦରକାର ହେଉଛି, ତ ଇମିଡ଼ିଏଟ୍ ଆମେ ଆମ୍ବୁଲାନ୍ସ ସେ ଜାଗାକୁ ପଠାଇ ପାରିବା। ତା ସହିତ ଭ୍ୟାକ୍ସିନ୍ ସବୁ ରୋଗ ପାଇଁ, ଯେଉଁ ଯେଉଁ ରୋଗ କମନ୍ ଏରିଆରେ ହେଉଛି, ତ ସେ ଏରିଆ ଅନୁସାରେ, ସେ ପଶୁ ଅନୁସାରେ ଆମେ ତାକୁ ଭ୍ୟାକ୍ସିନେସନ୍ କରିପାରିବା। ତ ଏସବୁ ଥିଲା ଯାହା ବି ରିଜନ୍ ଲାଇଫ୍ ଷ୍ଟକ୍କୁ ନେଇକି କ'ଣ ପାଇଁ ବିଲ୍ ଆସିଥାନ୍ତା, କ'ଣ ପାଇଁ ଲୋକମାନେ ବିରୋଧ କଲେ, ଆଉ ଏ ବିଲ୍ଟି କ'ଣ ପାଇଁ ଓହରିଗଲା, ୱିଡ୍ର କରିନିଆଗଲା। ତ ଭବିଷ୍ୟତରେ ବି ଏ ବିଲ୍ ଆସିବ ନିହାତି। କିନ୍ତୁ ଏହାର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ହେଉଛି ଅଧିକରୁ ଅଧିକ ବ୍ରିଡ୍ ମାନଙ୍କୁ ରେଜିଷ୍ଟ୍ରେସନ କରାଇବା। ଆଉ ମେନ୍ ଜିନିଷ ହେଉଛି ଆମ୍ବୁଲାନ୍ସ ତ ବିଲ୍ ଦ୍ୱାରା ଆସିଥାନ୍ତା। ଯଦି ବି ବିଲ୍ ଡ୍ରାଫ୍ଟ ହେଇପାରୁନି, ତ ମିନିଷ୍ଟ୍ରି ଡେଫିନେଟଲି ଅଧିକ ଆମ୍ବୁଲାନ୍ସ ସେବା ଯୋଗାଇ ଦେବ ପଶୁମାନଙ୍କୁ। ଆପଣ ବି ଦେଖିଥିବେ, ବହୁତ ଜାଗାରେ ପଶୁମାନଙ୍କର କାହାର ଶିଙ୍ଗ ଭାଙ୍ଗି ଯାଉଛି କି ଆକ୍ସିଡେଣ୍ଟରେ ପଡୁଛି, ତ ତାକୁ ସେଠୁ ନେବା ପାଇଁ କେହି ଲୋକ ନାହାନ୍ତି। ପ୍ରାୟତଃ କିଛି ଜାଗାରେ କିଛି ଏନଜିଓ ଅଛନ୍ତି ବା ଭେଟେରିନାରୀ ଡକ୍ଟର ଅଛନ୍ତି, ସେମାନେ ଆସି ଟ୍ରିଟମେଣ୍ଟ କରିଦେଇ ଯାଉଛନ୍ତି। ନହେଲେ ବି ଆପଣ ବି ଦେଖିବେ, ମୁଁ ବି ବହୁତ ଜାଗାରେ ପର୍ସନାଲି ବହୁତ ଜାଗାରେ ଟ୍ରାଏ କରିଛି ଏଭଳି ମାନେ କ'ଣ ପଶୁମାନଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ। ତ ଏଇ ଯେଉଁ ଆମ୍ବୁଲାନ୍ସ ସେବାଟା ହବ, ଗୋଟେ ବେନିଫିଟ୍ କରିବ ଲୋକମାନଙ୍କୁ, ଗୋଟେ ଆଶ୍ୱସ୍ତିକର ସେବା ଯୋଗାଇ ଦେବ। ତା ସହିତ ଗୋଟେ ଜିନିଷ ୱାନ୍ ହେଲ୍ଥ ଗୋଟେ କୁହାଯାଉଛି, ମାନେ ସମାନ ହେଲ୍ଥ। ଯଦି ଆମେ ଗୋଟେ ପଲିସି ଆପ୍ଲିକେବଲ୍ କରିବା ଯେ ମୁଁ ହେଲି, ମୁଁ ଗୋଟେ ମଣିଷ, ମୋର ହେଲ୍ଥ ଯେତିକି ଇମ୍ପୋର୍ଟାଣ୍ଟ, ଗୋଟେ ପଶୁ, ତାର ବି ହେଲ୍ଥ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ତା ସହିତ ଯେଉଁ ଏନଭାଇରନମେଣ୍ଟ ରହୁଛି, ପ୍ରକୃତି ରହୁଛି, ତାର ବି ସ୍ୱାସ୍ଥ୍ୟଟା, ହେଲ୍ଥଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ୱାନ୍ ହେଲ୍ଥ ପଲିସି ଆସନ୍ତା ଯେ ଆମେ ନିଜ ସ୍ୱାସ୍ଥ୍ୟ ପାଇଁ କେତେ ସଚେତନ ରହୁଛେ, କେତେ ଭ୍ୟାକ୍ସିନ୍ ନେଉଛେ, ସବୁ କରୁଛେ, କିନ୍ତୁ ଗୋଟେ ଯେତେବେଳେ କଥା ଆସୁଛି ପଶୁର, ତ ଆମେ ତା ପ୍ରତି କ'ଣ ସେତିକି ସଜାଗ ରହୁଛେ? ମେ ବି କାହା ଘରେ କିଏ ରଖୁଛନ୍ତି, କୁକୁର ରଖୁଛନ୍ତି ବା ଗାଈକୁ ଆମେ ପ୍ରାୟତଃ ସବୁ ଘରେ ରଖୁଛେ ଏବଂ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ପଶୁମାନଙ୍କୁ ସେମାନେ ପାଳୁଛନ୍ତି, କିନ୍ତୁ ସମସ୍ତେ କ'ଣ ସମାନ ହେଲ୍ଥ, ଗୋଟେ ସେମ୍ ହେଲ୍ଥ, ୱାନ୍ ହେଲ୍ଥର ପଲିସି ଆପ୍ଲିକେବଲ୍ କରୁଛନ୍ତି ନା? ଆମେ କେବଳ ନିଜ ବିଷୟରେ ଭାବୁଛେ, ପଶୁମାନଙ୍କ ବିଷୟରେ ସେତେବେଳେ ଭାବୁଛେ ଯେତେବେଳେ ଆମର କିଛି ତାଙ୍କଠୁ ଦରକାର। ଯେତେବେଳେ ଦରକାର ନାହିଁ, ଆମେ ତାଙ୍କୁ ସେମିତି ଛାଡ଼ି ଦେଉଛେ। ତ ଏଇ ଯେଉଁ ୱାନ୍ ହେଲ୍ଥ ପଲିସି ଯଦି ଆସନ୍ତା, ସମସ୍ତଙ୍କର ହେଲ୍ଥ ପ୍ରତି ସମାନ ଗୋଟେ ମାପଦଣ୍ଡ ରୁହନ୍ତା ଯେ ଗୋଟେ ମଣିଷ ପ୍ରତି ଯେତିକି କ୍ରୁଏଲିଟି ଆମେ ସହିପାରିବା, ଗୋଟେ ପଶୁ ପ୍ରତି ସେତିକି ରହିବ ଆଉ ପ୍ରକୃତି ପ୍ରତି ସେତିକି। ତ ଏସବୁ ଜିନିଷ ଯଦି ହେଉଛି, ମେ ବି ବିଲ୍ରେ ଯଦି ଆସୁଛି, ତ ମେ ବି ଲୋକମାନେ ୟାକୁ ଆକ୍ସେପ୍ଟ କରିବେ। ଆଉ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଥିଲା ସେ ନୋ ଟୁ ଲାଇଫ୍ ଷ୍ଟକ୍ 2023, ତ ସେଇଟା ତ ଗୋଟେ ପ୍ରକାର ସକ୍ସେସଫୁଲ୍ ହେଇଛି। ଆଉ ତ ଡେଫିନେଟଲି ଆଗାମୀ ଦିନରେ ଲାଇଫ୍ ଷ୍ଟକ୍ ବିଲ୍ ସଂଶୋଧନ ହେଇକି ଆସିବ। ଆଉ ୟାକୁ ତ କଡ଼ା ବିରୋଧ କରାଯିବ ଯେ ଜୀବନ୍ତ ପଶୁମାନଙ୍କୁ ଯେଉଁ ଆପଣ ରିସର୍ଚ୍ଚ ପାଇଁ ହଉ ବା ତାଙ୍କର ୱେଲ୍ ଟ୍ରିଟମେଣ୍ଟ ପାଇଁ ହଉ, ଯାହା ବି ହଉ, ଆପଣ ଯେଉଁ ଟ୍ରାନ୍ସପୋର୍ଟ ପାଇଁ ଯେଉଁ ବିଲ୍ଟି ଆଣିବାକୁ ଯାଉଛନ୍ତି, ତ ତାକୁ କେବେ ବି ଭାରତର ଲୋକେ ଗ୍ରହଣ କରିବେ ନାହିଁ। ଆଜିର ଭିଡ଼ିଓରେ ଏତିକି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଡେଫିନେଟଲି ଆଉ ଥରେ କହୁଛି, ଫାଷ୍ଟରୁ କହିଥିଲି, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯଦି କିଛି କମେଣ୍ଟ ଅଛି କମେଣ୍ଟ ବି ଦେବେ, ଫେସବୁକ୍ ଇନଷ୍ଟାଗ୍ରାମରେ ଦେଖୁଥିଲେ ଲାଇକ୍ କରିବେ, ଫଲୋ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।